ଭାଇ, ଆମେ ମଧ୍ୟ ପୀୟୁଷ ଭାଇଙ୍କ ଇଣ୍ଟରଭ୍ୟୁ ନେଇଥିଲୁ, ତାଙ୍କୁ ପଚାରୁଥିଲୁ, ସିଏ ବି କହିଲେ ଡାନି ଗୋଟେ ବଢ଼ିଆ ଆକ୍ଟର, ତାର ଭବିଷ୍ୟତ ଉଜ୍ଜଳ। ମୁଁ ଆପଣଙ୍କୁ ଏଇଠି ପଚାରିବା ପାଇଁ ଚାହିଁବି, ଯଦି ହାଇଦରରେ ପୀୟୁଷ ଭାଇଙ୍କୁ ସେ ହାଇଦର ଭୂମିକାରେ 100ରୁ 90 ନମ୍ବର ଦିଆଯାଏ, ସେଇଠି ଡାନିଙ୍କୁ 100ରୁ କେତେ ନମ୍ବର ଦିଆଯିବ?
ଅବଭିୟସଲି ପୀୟୁଷ ଭାଇଙ୍କ ପାଇଁ ସେ ନାଟକ ଲେଖାଯାଇଥିଲା। ଯଦି ପୀୟୁଷ ଭାଇଙ୍କୁ ଦିଆଯିବ 100ରୁ 90 ନମ୍ବର, ତ ମୁଁ ନିଜକୁ ଦେବି ସେଇ ଜାଗାରେ ମୁଁ ପୀୟୁଷ ଭାଇଙ୍କଠୁ 5 ମାର୍କ କମ୍ରେ ରହିବି, ମାନେ 85ରେ ରହିବି। 90 ମାନେ କମ୍ପାରିଜନ୍ କରାଗଲେ ପୀୟୁଷ ଭାଇ ଯଦି 90 ପାଇବେ, ତାହେଲେ ମୁଁ ତାଙ୍କଠୁ 5 ମାର୍କ କମ୍ରେ ରହିବି। ପୀୟୁଷ ଭାଇ ଯଦି 95 ପାଇବେ, ତାହେଲେ ମୁଁ ତାଙ୍କଠୁ 5 ମାର୍କ କମ୍ରେ 90ରେ ରହିବି।
ମାନେ ସେ 100 ପାଇଲେ ଆପଣ 95 ପାଇବେ?
95 ପାଇବି।
ଭାଇ, ସୁନ୍ଦର କଳାକାର। ଆମେ ଶେଷ ଆଡ଼କୁ ଯିବା। ଭାଇ, ଯେଉଁ କେମିତି କ'ଣ ଆପଣ ଏତେ ସବୁ ମୁଖସ୍ଥ କରୁଛନ୍ତି? କାରଣ ଆପଣ ସିରିଏଲ୍ କରୁଥିଲେ, ଦିନରେ କରୁଥିଲେ, ରାତିରେ ଶୋଉଥିଲେ, ଏବେ ରାତିରେ କରୁଛନ୍ତି, ଦିନରେ ଶୋଉଛନ୍ତି। ଏତେ ସବୁ ଜିନିଷ, ଏତେ ସବୁ ଜିନିଷ ଗୁଡ଼ାକ, ଡାଇଲଗ୍ ଡେଲିଭରି କେମିତି କ'ଣ ସବୁ ମନେ ରଖୁଛନ୍ତି?
ଆପଣ ଯେକୌଣସି କାମ କରନ୍ତୁ, ଯେତେବେଳେ ସେ କାମକୁ ଖୁସି ମନରେ କରିବା ଆରମ୍ଭ କରିଦେବେ ଆଉ କାମଟାକୁ ପୂଜା କରିବା ଆରମ୍ଭ କରିଦେବେ, ଆପଣଙ୍କୁ ସବୁ ଜିନିଷ ଇଜି ଲାଗିବ। ଆମେ ଗୋଟେ ମିନିଟ୍ ରାସ୍ତାରେ ଛିଡ଼ା ହେଇକି ଗୁପଚୁପ୍ ଖାଇପାରୁନୁ ଖରାରେ, କିନ୍ତୁ ସେଇଠି ଗୋଟେ ଗୁପଚୁପ୍ ବାଲା ଦିନଟା ସାରା ଛିଡ଼ା ହେଇକି ଗୁପଚୁପ୍ ବିକୁଛନ୍ତି। ବିଜନେସ୍ ଯେଉଁମାନେ କରୁଛନ୍ତି, ଯାହା ବି କରନ୍ତୁ, କାହିଁକି କରୁଛନ୍ତି? କାହିଁକିନା ସେମାନେ ସେ କାମଟାକୁ ପୂଜା କରୁଛନ୍ତି। ତାଙ୍କ ପାଇଁ ସେଇଟା ଇଜି ହେଇଯାଇଛି। ସେମାନେ ସେ କାମଟାକୁ ଭଲ ପାଉଛନ୍ତି ବୋଲି ସେ କାମଟା ତାଙ୍କୁ କଷ୍ଟ ଦେଉନି। ତ ସେଇଭଳିଆ ମୁଁ ମୋ କାମଟାକୁ ଭଲ ପାଏ, ପୂଜା କରେ, ସେଥିପାଇଁ ମୋ ପାଇଁ ସବୁ ଜିନିଷ ଇଜି ହେଇଗଲା। ମନେ ରଖିବା, ଇଣ୍ଟରେଷ୍ଟ ଗୋଟେ ଫୋକସ୍ କରିବା କାମକୁ, ଜିନିଷକୁ ଆରାମସେ ନର୍ମାଲ୍ ହେଇଗଲା ସବୁ।